ବ୍ରହ୍ମପୁର ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଜାନବିଲି ପ୍ରକଳ୍ପ କାର୍ଯ୍ୟକୁ ନେଇ ଶନିବାର ବିଏମ୍ସି କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସହରର ବିଭିନ୍ନ ରାସ୍ତା ମରାମତି, ରକ୍ଷଣାବେକ୍ଷଣ, ପାନୀୟ ଜଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ ଜାନବିଲି ପ୍ରକଳ୍ପ କାର୍ଯ୍ୟକୁ ନେଇ ସମୀକ୍ଷା କରାଯାଇଥିଲା। ସହରର ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବା ସହ ବହୁ ସମୟରେ ମୁଖ୍ୟ ରାସ୍ତା ଉପରେ ଖରାପ ଯାନବାହନ ରଖାଯାଇଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ହଟାଇବା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏଥିସହ ଡ୍ରେନ୍ ବ୍ୟବସ୍ଥା, ବ୍ୟବସାୟୀମାନେ ନିଜ ଦୋକାନ ସମ୍ମୁଖରେ ଡଷ୍ଟବିନ୍ ରଖି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା ପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜରିଆରେ ସମସ୍ତ ଦୋକାନୀଙ୍କୁ ଅବଗତ କରାଯିବ। ତେବେ ସହରରେ ଥିବା ସମସ୍ତ ପୋଖରୀର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ସହରରେ ଥିବା ବିଭିନ୍ନ ବୃକ୍ଷରେ ବିଜ୍ଞାପନ ପୋଷ୍ଟର ନ ମାରିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଉକ୍ତ ବୈଠକରେ BMC commissioner Siddheswar Baliram Bondar, deputy commissioner Romanchal Khamani, BMC ନିର୍ବାହୀ ଯନ୍ତ୍ରୀ ବସନ୍ତ ପାଢ଼ୀ, ସହରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ ସୀତାରାମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।